ନମସ୍କାର, ଟିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବହୁତ ପ୍ରକାର ମଟର ପନିର ବନେଇକି ଖାଇଥିବେ, କିନ୍ତୁ କେବେ ମାଟି ହାଣ୍ଡିର ମଟର ପନିର ବନେଇକି ଖାଇଛନ୍ତି? ତ ଚାଲନ୍ତୁ, ଆଜି ଆମେ ମାଟି ହାଣ୍ଡି ମଟର ପନିର ବନେଇବା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଟର ପନିର ବନେଇବା ପାଇଁ ମୁଁ ଏଠି ଗୋଟେ ଟମାଟୋକୁ କାଟି ନେଇଛି ଆଉ ଗୋଟେ ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। 8ରୁ 9ଟା କାଜୁ ନେଇଯାଇଛି। ମୁଁ ଖଣ୍ଡେ ପିଆଜକୁ ଚୁନା ଚୁନା କାଟି ନେଇଛି ଆଉ କିଛି ମଟରକୁ ଛଡ଼େଇ ନେଇଛି। ମୁଁ ଏଇଠି 250 ଗ୍ରାମ ପନିର ନେଇଯାଇଛି ଆଉ 10ରୁ 12ଟା କାଜୁକୁ ମୁଁ ଭିଜେଇଥିଲି, ତାକୁ ପେଷ୍ଟ କରି ନେଇଛି। ଆଉ ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଆମେ ଫାଷ୍ଟ ପନିରକୁ ଟିକେ ଭାଜି ନେବା। ତ ଚାଲନ୍ତୁ, ମୁଁ ଏଇଠି କଡ଼େଇ ଗରମ କରି ନେଇଛି। ପନିର ଭାଜିବା ପାଇଁ ମୁଁ 2ରୁ 3 ଚାମଚ ତେଲ ନେଇଯାଇଛି। ଏଇଠି ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ପନିରକୁ ପକାଇ ନେବା। ମୁଁ ପନିରକୁ ବେଶୀ ସମୟ ଭାଜିନି, ମୁଁ ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଛି। ଏଇଠି ଆମର ପନିର ଭାଜି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ମୁଁ ମାଟି ହାଣ୍ଡିକୁ ଧୋଇକି ଗ୍ୟାସ୍ ଉପରେ ବସାଇ ଦେଇଛି। ଏଠି ଆମର ମାଟି ହାଣ୍ଡି ଗରମ ହେଇଯାଇଛି। ଏଠି ମୁଁ 3 ଚାମଚ ତେଲ ପକାଇ ନେଇଛି ଆଉ କଟା ହେଇଥିବା ପିଆଜକୁ ପକାଇଦେଲି ଆଉ କାଜୁକୁ ପକାଇ ଦେଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ପିଆଜର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଠି ଆମର ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଗୋଟେ ଟମାଟୋକୁ ଏଥିରେ ପକାଇ ନେବା ଆଉ ତାକୁ ଭଲ ଭାବେ ଗୋଳେଇବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକି ଭାଜିବା। ମୁଁ ଏବେ ତାକୁ ଘୋଡ଼େଇ ନେଇଛି। 2ରୁ 3 ମିନିଟ୍ ଘୋଡ଼େଇଲା ପରେ ଏଇଠି ଆମର ଟମାଟୋ ପିଆଜ ଭଲ ଭାବେ ଭାଜି ହେଇଯାଇଛି। ମୁଁ ତାକୁ ଆଉ 3ରୁ 4 ମିନିଟ୍ ଘୋଡ଼େଇକି ଭାଜିବି। ଏଇଠି ଆମର ପିଆଜ ଟମାଟୋ ଭଲ ଭାବେ ଭାଜି ହେଇଯାଇଛି। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏଇଠି ମୁଁ ହାଣ୍ଡିକୁ ଧୋଇକି ଗରମ କରି ନେଇଛି। ସେଥିରେ ମୁଁ 3 ଚାମଚ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ମୁଁ ଏଥିରେ କିଛି ଗୋଟା ମସଲା ନେଇଯାଇଛି ଆଉ ଗୋଟେ ତେଜପତ୍ର ନେଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଏଥିରେ କିଛି କସ୍ତୁରୀ ମେଥି ପକାଇଛି। ତାପରେ କାଟିକି ରଖିଥିବା ଖଣ୍ଡେ ପିଆଜକୁ ଆମେ ଏଥିରେ ପକାଇ ନେବା ଆଉ ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଇଠି ଆମର ପିଆଜ ଭଲ ଭାବେ ଭାଜି ହେଇଯାଇଛି। ମୁଁ ଏଇଠି ଅଦା ରସୁଣ ପେଷ୍ଟ 3 ଚାମଚ ପକାଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଅଦା ରସୁଣ ପେଷ୍ଟର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇଠି ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଯାଇଛି। ଭାଜିକି ରଖିଥିବା ଟମାଟୋ, ପିଆଜ, କାଜୁ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ତା'ର ପେଷ୍ଟକୁ ଏବେ ଆମେ ଏଇଠି ପକାଇଦେବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା।
ଏଇଠି ଆମର ମସଲା ଭାଜି ହେଇଗଲାଣି। ଏବେ ଆମେ କାଜୁ ପେଷ୍ଟକୁ ଏଠିରେ ପକାଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। କାଜୁ ପେଷ୍ଟ ଓ ମସଲା ଭଲ ଭାବେ କଷି ହେଲା ପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ଗୋଟେ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ପକାଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଗରମ ମସଲା ପକାଇଛି। ତାକୁ ଏବେ ଆମେ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ମସଲାଟି ଭଲ ଭାବେ ଭାଜି ହେଇଯାଇଛି। ଏଥିରେ ଆମେ କିଛି ପାଣି ଦେଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ୟାକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର ମସଲା ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ମଟରକୁ ଏଥିରେ ପକାଇ ନେବା। ମଟର ପକାଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ଫୁଟେଇବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି। ଏବେ ଆମେ ପନିରକୁ ପକାଇବା। ଓ ତାକୁ ଭଲ ଭାବେ ଗୋଳେଇ ନେବା। ପନିରକୁ ପକାଇ ସାରିଲା ପରେ ଆମେ 2ରୁ 3 ମିନିଟ୍ ତାକୁ ଘୋଡ଼େଇକି ଫୁଟେଇବା। ଏଇଠି ଆମର 2ରୁ 3 ମିନିଟ୍ ହେଇଯାଇଛି ଆଉ ଆମର ମଟର ପନିର ବି ହେଇଯାଇଛି। ଏବେ ଆମେ ଏଥିରେ ଧନିଆ ପତ୍ର ପକାଇଦେବା ଓ ତାକୁ ଭଲ ଭାବେ ଗୋଳେଇ ନେବା। ଏଇଠି ଆମର ମଟର ପନିର ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ସର୍ଭ କରିବା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଆପଣମାନଙ୍କୁ ମାଟି ହାଣ୍ଡି ପନିର ମସଲା କେମିତି ଲାଗିଲା। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।